ଶ୍ରଦ୍ଧା ଦେବା ସହିତ ଯେଉଁମାନେ ଆଜି ସାର୍ଙ୍କୁ ସମ୍ମାନ ଦେବା ପାଇଁ ନିଜର ଖେଳ ସମୟକୁ, ନିଜର ଖୁସିବାସିର ସମୟକୁ, ବ୍ୟକ୍ତିଗତ ସମୟକୁ ଅର୍ପଣ କରିଛନ୍ତି, ଯାହାକି ମୁଁ ଭାବୁଛି ସର୍ବଶ୍ରେଷ୍ଠ ଶ୍ରଦ୍ଧା ସୁମନ କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କୁ ମୋ ହୃଦୟରୁ, ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ଜ୍ଞାପନ କରୁଛି। ଜଣେ ଗୁଣବାନ, ନୀତିନିଷ୍ଠ, କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତୀ ଏବଂ କର୍ମଠ ବ୍ୟକ୍ତିବିଶେଷଙ୍କର ଆଜି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ ଏକ ଗରିୟାନ ଅନୁଷ୍ଠାନରୁ ଅବସର ନେଉଛନ୍ତି, ତାହା ଯେମିତି ଖଟା ମିଠା ଭଳି ଦୁଃଖ ଯେତିକି ସୁଖ ବି ସେତିକି। ସେ ଗର୍ବ ଅନୁଭବ କରିବେ, ଅନୁଷ୍ଠାନ ଟିକେ କଷ୍ଟ ପାଇବ। ତାର ଯେଉଁ ସମ୍ମିଳିତ କଥା ଅଛି, ତାହା ନିହାତି ଆଜି ଚିନ୍ତାର ବିଷୟ। ସମସ୍ତ ଅଗ୍ରଜମାନେ ସାର୍ଙ୍କୁ ନିବେଦନ କରିସାରିଛନ୍ତି, ପ୍ରଧାନ ଶିକ୍ଷକ ମଧ୍ୟ ସେଥିରେ ନିଜର ସହମତି ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ପୁଣି ସାର୍ଙ୍କ ଧ୍ୟାନ ଏଥିପାଇଁ ଆକର୍ଷଣ କରିବୁ। ନିକଟରେ ତମେ ସମସ୍ତେ ଆମ ଭାରତର 75ତମ ସ୍ୱାଧୀନତା ଦିବସ ପାଳନ କରିଥିବ। ଏଟାକୁ ଅମୃତ ମହୋତ୍ସବ କୁହାହେଉଛି। ଅମୃତ କାଳ ଆରମ୍ଭ ହେଇଛି। ଏହା ବର୍ଷବ୍ୟାପୀ ଚାଲିବ ଗୋଟେ ଉଦ୍ଦେଶ୍ୟରେ ଯେ ସମସ୍ତେ ଅନୁଭବ କରିବେ, ଆମେ ଶତବାର୍ଷିକୀ ପାଳନ କଲାବେଳକୁ ଆମକୁ ଦିଆଯାଇଥିବା ଟାସ୍କ ଆମେ କମ୍ପ୍ଲିଟ୍ କରିପାରୁଛେ କି ନାହିଁ। ଆମ ପାଇଁ ଟାସ୍କ ଅଛି, ଆଗାମୀ 25 ବର୍ଷ ଭିତରେ ଆମେ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବା। ଆମ ପାଇଁ ଏକ ନୂଆ ଅସ୍ତ୍ର ପ୍ରୟୋଗ ହେଇଛି, ସେଇଟା ହେଉଛି ନୂଆ ଶିକ୍ଷାନୀତି, ଯେଉଁ ଶିକ୍ଷାନୀତିରେ ଶିକ୍ଷକ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।